ମା ପ୍ରଡକ୍ସନ ଓଡ଼ିଆ ତରଫରୁ ସର୍ଟ ମୁଭି ପାଇଁ ସ୍କ୍ରିପ୍ଟ ପୂଜା ତାରିଣୀ ମନ୍ଦିରରେ ଅନୁଷ୍ଠିତ। ରାଜନଗର ମା ତାରିଣୀ ମନ୍ଦିରରେ ମା ପ୍ରଡକ୍ସନ ଓଡ଼ିଆ ତରଫରୁ ସର୍ଟ ମୁଭି ପାଇଁ ସ୍କ୍ରିପ୍ଟ ପୂଜା ତାରିଣୀ ମନ୍ଦିରରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ସର୍ଟ ମୁଭିରେ ବଛା ବଛା ଅଭିନେତା ଅଭିନେତ୍ରୀକୁ ନେଇ ତୋର ମୋର ଦୋସ୍ତି ସର୍ଟ ମୁଭି ଅନୁଷ୍ଠିତ ହେବାକୁ ଯାଉଛି। ଏ ଚଳଚ୍ଚିତ୍ରରେ ପୁରୁଷ ଭୂମିକାରେ ମାନସ, ସୁବ୍ରତ କୁମାର, ତପନ, ରଞ୍ଜନ, ରାଜେଶ, କାହ୍ନୁ, ବିଜ୍ଞାନ, ମାନସ, ସଞ୍ଚି, ମୁନା, ନିଗମ, ଅମେଘ ଓ ସ୍ତ୍ରୀ ଭୂମିକାରେ ତମନା, ମଧୁ, ରୋଜି, ମିନୁ, ରାନୀ ଓ କ୍ୟାମେରାମ୍ୟାନ୍ ଭାବେ ରୂପେଶ କୁମାର ସାହୁ, ବିକାଶ ଷ୍ଟୁଡିଓ ବିକାଶ କୁମାର ମଲ୍ଲିକ ଅଭିନୟ କରୁଛନ୍ତି। ଖୁବ୍ ଶୀଘ୍ର ଏହି କେନ୍ଦ୍ରାପଡ଼ା ଅଞ୍ଚଳରେ ବିଭିନ୍ନ ଜାଗାରେ ସେମାନେ ତାଙ୍କର ସୁଟିଂ ଶେଷ କରି ସର୍ଟ ମୁଭିକୁ ମା ପ୍ରଡକ୍ସନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ରିଲିଜ୍ କରିବେ ବୋଲି କହିଛନ୍ତି। ଦର୍ଶକମାନେ ମା ପ୍ରଡକ୍ସନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଏହି ସର୍ଟ ମୁଭି ଦେଖିପାରିବେ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ହିମାଂଶୁ ମହାନ୍ତିଙ୍କ ସହ ରାଜନଗରରୁ ସମୀର କୁମାର ପ୍ରଧାନଙ୍କ ସହ ପଟ୍ଟାମୁଣ୍ଡାଇରୁ ଅଶୋକ ସାହୁଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ସାର୍, ପରିଚୟ ଟିକେ ଦିଅନ୍ତୁ।
ସମସ୍ତଙ୍କୁ ମୋର ନମସ୍କାର। ମାଇ ସେଲ୍ଫ ବିଷ୍ଣୁଚରଣ ମଲ୍ଲିକ, ଏଇ ରାଜନଗର ମାଟିର ପୁଅ। ଆପଣମାନଙ୍କୁ କେହି ମୋର ଭାଇମାନେ ଜାଣିଥିବେ, ମୁଁ ଗୀତ, କବିତା, ନାଟକ ବି ଲେଖେ, ଜାଣିଛନ୍ତି। ଆଜି ଗୋଟେ ଏମିତି ଶୁଭ ଦିନରେ ମୁଁ ଆସି ଏ ଜାଗାରେ ପହଞ୍ଚିଛି, ମାଆଙ୍କ ପାଖରେ ପହଞ୍ଚୁଛି। ମୋର ଜଣେ ପୁତୁରା, ଯାହାକି ବୟସ ତାଙ୍କର 20ରୁ 25 ବର୍ଷ ହେବ, ତାଙ୍କୁ ମୁଁ ଏତିକି ଧନ୍ୟବାଦ ଦେଉଛି ଠାକୁରଙ୍କ ପାଖରେ। ସେ ଗୋଟେ ଛୋଟ ଫିଲ୍ମ ଲେଖିଛନ୍ତି, ଯାହାକି ଅଧଘଣ୍ଟାରୁ ଘଣ୍ଟାଏ ଭିତରେ। ସେ ମୋତେ କାଲି ଦେଖେଇଲେ, କହିଲେ, ପଇସା ଟିକେ ଦେଖନ୍ତୁ ନାଟକଟା କେମିତି କ'ଣ ହେଇଛି, ବହୁତ ସୁନ୍ଦର ଲାଗୁଛି ଆଉ କାହାଣୀଟି ମଜବୁତ ବି ହେଇଛି। ମୁଁ ଭାବୁଛି ଠାକୁରଙ୍କ ଆଉ ମା ତାରିଣୀଙ୍କ କୃପାରୁ ସେ ହିଟ୍ କରିବ। ଆଉ ସମସ୍ତଙ୍କୁ ମୋର ଓଡ଼ିଶାବାସୀଙ୍କୁ ଅନୁରୋଧ ଯେ ୟାକୁ ଦେଖନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆପଣମାନଙ୍କୁ ମୋର ଅନୁରୋଧ। ଜୟ ଜଗନ୍ନାଥ।
ପରିଚୟ ଟିକେ ଦେବେ।
ପ୍ରଥମେ ସମସ୍ତଙ୍କୁ ପ୍ରଣାମ। ମୁଁ ମାନସ ମଲ୍ଲିକ, ଘର ଗୋଟି। ବହୁତ ଜଲ୍ଦି ମା ପ୍ରଡକ୍ସନ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଗୋଟେ ସୁନ୍ଦର ସର୍ଟ ଫିଲ୍ମ ଆସିବାକୁ ଯାଉଛି। ମୁଁ ପ୍ରଥମେ ଏଠି ସମସ୍ତଙ୍କୁ ଧନ୍ୟବାଦ ଦେବା ପାଇଁ ଚାହୁଁଛି, କାହିଁକିନା ସେ ନିଜର ସମୟ ବାହାର କରିକି ଆସିଛନ୍ତି। ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବା ପାଇଁ ଚାହୁଁଛି। ବହୁତ ସୁନ୍ଦର ସର୍ଟ ଫିଲ୍ମଟେ ଲେଖିଛି। ମୁଁ ଆଶା କରିବି ଆପଣମାନେ ସେ କାହାଣୀଟିକୁ ପସନ୍ଦ କରିବେ। ଆମେ ଚେଷ୍ଟା କରିବୁ ବହୁତ ଜଲ୍ଦି ସର୍ଟ ଫିଲ୍ମ ଆଣିବା ପାଇଁ। ସପୋର୍ଟିଂ ବୟ ବିକାଶ ଷ୍ଟୁଡ଼ିଓ, ପଟ୍ଟାମୁଣ୍ଡାଇ ରୋଡ଼, ଶଙ୍ଖାଳ ଛକ। ଧନ୍ୟବାଦ।
ଧନ୍ୟବାଦ।
ପ୍ରିୟଦର୍ଶିନୀ ପରିଡ଼ା, ମୁଁ କଟକରୁ ଆସିଛି। ଆଣ୍ଡ ଏଇଟା ଗୋଟେ ନ୍ୟୁ ସର୍ଟ ମୁଭି ଆସିବା ପାଇଁ ଯାଉଛି, ଯେଉଁଟାକୁ ଆମ ଓଡ଼ିଶାବାସୀମାନଙ୍କୁ ସମସ୍ତଙ୍କୁ ଅନୁରୋଧ କି ଆପଣ ସମସ୍ତେ ଦେଖିବେ। ଏଇଟା ଗୋଟେ ବହୁତ ଭଲ ଷ୍ଟୋରି ଉପରେ ଆସୁଛି। ଦାଦା ମୋତେ ଏତେ ବଡ଼ ସୁଯୋଗ ଦେଇଛନ୍ତି ଯେ ଫାଷ୍ଟ ଆସିକି ତାଙ୍କ ଚ୍ୟାନେଲରେ କାମ କରିବା ପାଇଁ। ସେଥିପାଇଁ ମୁଁ ଫାଷ୍ଟ ଦାଦାଙ୍କୁ thank you କହୁଛି। ଆଣ୍ଡ ଆପଣମାନେ ସମସ୍ତେ ଦେଖିବେ, ଏନ୍ଜୟ କରିବେ। ଆଣ୍ଡ ଯଦି ଭଲ ଲାଗେ,
zero.
Like, share and subscribe our channel. Thank you.
ପରିଚୟ ଟିକେ ଦେବେ।
ଜୟ ଜଗନ୍ନାଥ। ସର୍ବପ୍ରଥମେ ଓଡ଼ିଶାବାସୀଙ୍କୁ ମୋ ପରିଚୟ ହେଉଛି ସୁବ୍ରତ କୁମାର ମଲ୍ଲିକ। ଆଉ ଆଜି ଆମର ନ୍ୟୁ ମୁଭି ହେବାକୁ ଯାଉଛି, ଗୋଟେ ସର୍ଟ ମୁଭି, ମା ପ୍ରଡକ୍ସନ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ। ଆଉ ଖୁବ୍ ଶୀଘ୍ର ଆସିବା ପାଇଁ ଚାହୁଁଛି। ଆଜି ଆମର ମାଆଙ୍କ ପୀଠରେ, ତାରିଣୀ ମାଆଙ୍କ ପୀଠରେ ଆଜି ଆମର ସ୍କ୍ରିପ୍ଟ ପୂଜା ହେଲା। ଆଉ ସ୍କ୍ରିପ୍ଟ ପୂଜା ସରିଲା ପରେ ଆଜି ଆମର ନାଇଟ୍ରେ ସୁଟ୍ ଅଛି। ଆଉ ଭଲ କାହାଣୀ ଗୋଟେ, ଯେହେତୁ ଆମର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ଭିତରେ, ଆମ ରାଜନଗର ବ୍ଲକ ଭିତରେ ପ୍ରଥମ ଥର ପାଇଁ ଆମେ ମୁଣ୍ଡରେ ଗୋଟେ ଏତେ ବଡ଼ ଚିନ୍ତାଧାରା ନେଇଛୁ। ଆଉ ଆମେ କେମିତି କ'ଣ ଭଗବାନଙ୍କୁ ଡାକୁଛୁ, ଆମ କାର୍ଯ୍ୟକ୍ରମଟା, ଆମ ଫିଲ୍ମଟା କେମିତି କ'ଣ ଭଲରେ ହଉ। ଆଉ ସବୁ ଓଡ଼ିଶାବାସୀଙ୍କୁ ମୁଁ ଏତିକି ପ୍ରାର୍ଥନା କରିବି, ସମସ୍ତେ ମା ପ୍ରଡକ୍ସନ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ମଧ୍ୟ କରନ୍ତୁ ଆଉ ଫଲୋ ମଧ୍ୟ କରନ୍ତୁ, ଦେଖନ୍ତୁ। ଆଉ ମା ପ୍ରଡକ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆସିବାକୁ ଯାଉଛି ଗୋଟେ ନୂଆ ମୁଭି। ମୁଭିର ନାଁ ହେଉଛି ତୋର ମୋର ଦୋସ୍ତି। ଗୋଟେ ସର୍ଟ ମୁଭି, ଭଲ କନସେପ୍ଟକୁ ନେଇକି ଆମର ଲେଖା ହେଇଛି କାହାଣୀ। ଛୋଟ ଛୋଟ ପିଲାଟି କିନ୍ତୁ ଲେଖିଛି ବହୁତ ବଡ଼ ମୁଣ୍ଡରେ ଗୋଟେ ଭଲ ଚିନ୍ତାଧାରା ନେଇକି ଗୋଟେ କାହାଣୀ ଲେଖିଛି। ଆଉ ତାରି କାହାଣୀଟାକୁ ନେଇକି ଆମେ ବଜେଇବାକୁ ଚେଷ୍ଟା କରୁଛୁ, ଆମ ଟିମ୍ଟା ବଜେଇବାକୁ ଚେଷ୍ଟା କରୁଛୁ। ଏଠି କେହି ପ୍ରଡ୍ୟୁସର ନାହାନ୍ତିନି, ସମସ୍ତେ ପ୍ରଡ୍ୟୁସର, ସମସ୍ତେ ଭଲ ମଣିଷ। ଆଉ ଆମର ଆହୁରି ଦୁଇଟା କଳାକାର ଆସିନାହାନ୍ତି, ଆମର ସିରିଏଲ କଳାକାର ଆଉ ଦୁଇଟା ଅଛନ୍ତି, ଭୁବନେଶ୍ୱରରୁ ବର୍ତ୍ତମାନ ଆସୁଛନ୍ତି, ଅବଶ୍ୟ ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତିନି, ସେମାନେ ବାଟରେ ଅଛନ୍ତି। ଆମକୁ ଫୋନ୍ କରିଥିଲେ। ଯେହେତୁ ଆମର ଗୋଟେ ଝିଅ ଆସି ପହଞ୍ଚିଛି, ଆମର ଛୋଟ କ୍ୟାରେକ୍ଟର ଯିଏ କରିବ, ସିଏ ବି କଟକରୁ ଆସିଛି। ସିଏ ବି ଆସି ଏବେ ଜଷ୍ଟ ପହଞ୍ଚିଲା ଆମ ପାଖରେ, କିନ୍ତୁ ତାକୁ ବି ଆମେ ଧନ୍ୟବାଦ ଦେବୁ। ଆଉ ଯେହେତୁ ଆମ ପାଇଁ ଏଇଟା ନୂଆ କରି ଆମେ କେମିତି କ'ଣ ଚେଷ୍ଟା କରୁଛୁ, ଆଗାମୀ ଦିନରେ ଆମ ଫିଲ୍ମଟା ଯଦି ଭଲ ଲାଗେ ସମସ୍ତଙ୍କୁ, ଓଡ଼ିଶାବାସୀଙ୍କୁ ଭଲ ଲାଗେ, ଆଗାମୀ ଦିନରେ ଆମେ ଚେଷ୍ଟା କରିବୁ ବହୁତ କିଛି ଆଣିବା ପାଇଁ।